ଅତି ସହଜରେ ଆଉ କମ୍ ସମୟ ମଧ୍ୟରେ ଆପଣ ଯଦି କିଛି ଚଟପଟା ଜଳଖିଆଟିକୁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟିକୁ ଦେଖନ୍ତୁ। ଆକୁ ଆପଣ ସହଜରେ ମାତ୍ର 15ରୁ 20 ମିନିଟ୍ରେ ବନେଇ ପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ହେଲ୍ଦି ଜଳଖିଆ ରେସିପି। ଏଥିପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଯାଇଛି। ଏଥିରେ ମୁଁ ଅଧା ଗିନା ଦହି ନେଇଯାଇଛି। ତ ଏଠି ମୁଁ ବସା ଦହି ନେଇଛି। ଦହିକୁ ପ୍ରଥମେ ଏଠି ମୁଁ ଫେଣ୍ଟି ଦେଉଛି। 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫେଣ୍ଟି ଦେଇଛି। ଏମିତି ଫେଣ୍ଟି ଦେବା ଦ୍ୱାରା କୌଣସି ଜାଗାରେ ମଧ୍ୟ ବିଣ୍ଡା ରହିବ ନାହିଁ, ଏ ବଢ଼ିଆ ଭାବରେ ଫେଣ୍ଟି ହେଇଯିବ। ଦହିଟି ଏଠି ଭଲ ଭାବରେ ଫେଣ୍ଟି ହେଇଯାଇଛି। ତାପରେ ଏଠି ମୁଁ ଗୋଟେ ଗିନା ସୁଜି ଦେଇଦେଉଛି। ଏଠି ସୁଜିଟି ମୋର ପତଳା ଦାନାବାଲା ଅଛି, ତ ସେଥିପାଇଁ ମୁଁ ଡାଇରେକ୍ଟ ହିଁ ଏଥିରେ ଢାଳି ଦେଉଛି। ଯଦି ମୋଟା ଦାନାବାଲା ସୁଜି ନେଉଛନ୍ତି, ତାହେଲେ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇଦେବେ। ସୁଜିକୁ ଦେଇସାରିଲା ପରେ ସବୁକୁ ଟିକେ ଏମିତି ଗୋଳେଇ ଦେଇଛି। ଆଉ ଯେଉଁ ଗିନାରେ ମୁଁ ଦହି ଦେଇଥିଲି, ତ ସେଇ ଗିନାରେ ମାପି କରି ଅଧା ଗିନା ଏଥିରେ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ସବୁକୁ ଏମିତି ଚଲେଇ ଦେଉଛି। ଆବଶ୍ୟକ ପଡ଼ିଲେ ଯାଇକି ଏଥିରେ ପାଣି ଦେବି। ତ ସବୁ କେମିତି ଭଲ ଭାବରେ ଫେଣ୍ଟି ଦେଇଛି। ତ ସୁଜିକୁ ଦହି ସହିତ ଏମିତି ଫେଣ୍ଟି ଦେଇଛି। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟି ଦେଇଛି ଆଉ କଭର୍ କରିଦେବି। କଭର୍ କରିକି ଆକୁ ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବି, ଯେମିତି ସୁଜିଟି ଫୁଲିଯିବ। 15 ମିନିଟ୍ ପରେ ଆର କଭରଟିକୁ ଖୋଲି ଦେଇଛି। ଏଠି ସୁଜିଟି ଫୁଲି ଯାଇଛି ଆଉ ଟିକେ ମୋଟା ମଧ୍ୟ ହେଇଯାଇଛି। ତ ଆକୁ ଏମିତି ଗୋଳେଇ ଦେଉଛି। ତ ସୁଜିଟି ବେଶୀ ବହଳ ହେଇଯାଇଛି, ତ ସେଥିପାଇଁ ମୁଁ ଆଉ ଏଥିରେ ଅଳ୍ପ ପାଣି ଦେଇଦେବି। ଏକା ସାଙ୍ଗରେ ବେଶୀ ପାଣି ଦେଉନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ଫେଣ୍ଟି ଦେଉଛି। ମୋତେ ଯେତିକି ଏଥିରେ ପାଣି ଦରକାର, ତ ସେଇ ଅନୁସାରେ ମୁଁ ଏଥିରେ ପାଣି ଦେବି। ତ ବେଶୀ ଆକୁ ଏମିତି ପାଣିଆ କରିବି ନାହିଁ। ତ ପ୍ରଥମେ ଅଳ୍ପ ପାଣି ଦେଇକି ଫେଣ୍ଟି ଦେଇଛି। ତ ଇଏ ଆଉ ଟିକେ ଗାଢ଼ା ଲାଗୁଛି, ତ ସେଥିପାଇଁ ଆଉ ଅଳ୍ପ ଏଥିରେ ପାଣି ଦେଇଦେଉଛି। ତ ସବୁକୁ ଏମିତି ଟିକେ ଫେଣ୍ଟି ଦେଇଛି। ତ ସୁଜିଟି ଏଠି ଫେଣ୍ଟି ହେଇଯାଇଛି। ବାସ୍, ମୁଁ ଏତିକି ହିଁ ଠିକ୍ ରଖିବି, ଯେମିତି ବେଶୀ ପାଣିଆ ହେବ ନାହିଁ କିମ୍ବା ବେଶୀ ବହଳ ହେବ ନାହିଁ। ବାସ୍, ଏତିକି ହିଁ ରଖିଦେଇଛି। ୟା ଉପରେ ମୁଁ କିଛି ଅଦାକୁ ଗ୍ରେଟରରେ କୋରି ଦେଇଥିଲି, ଅଳ୍ପ ଏଥିରେ ଦେଇଦେଇଛି। ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ରାଗ ଯେତିକି ଖାଇବେ, ତ ସେଇ ଅନୁସାରେ ଲଙ୍କା ଦେବେ। ଆଉ ଗାଜର ଫାଳେକୁ ଏମିତି କୋରିକି ରଖିଥିଲି, ଏଥିରେ ଦେଇଦେଉଛି, ଗ୍ରେଟରରେ କୋରି ଦେଇଥିଲି। ଫାଳେ ପିଆଜକୁ ଏଠି ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। ଆଉ କ୍ୟାପ୍ସିକମ୍ ମଧ୍ୟ ଛୋଟ ଖଣ୍ଡ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଏଥିରେ ଦେଇଦେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ପରିବା ତକ ଦେଇପାରିବେ। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଅଳ୍ପ ଏଥିରେ ଧଣିଆ ଗୁଣ୍ଡ ଦେଇଦେଉଛି, ଅଧା ଚାମଚରୁ କମ୍ ଧଣିଆ ଗୁଣ୍ଡ ଦେଇଦେଇଛି। ଆଉ ଅଳ୍ପ ଏଥିରେ ଜିରା ଗୁଣ୍ଡ ଦେଇଦେଇଛି। ଆଉ ଅଳ୍ପ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେଇଛି। ତ ସବୁକୁ ଏଠି ଗୋଳେଇ ଦେଇଛି। ତ ଗରମ ମସଲା ବଦଳରେ ଆପଣ ଏଠି ଆମଚୁର ପାଉଡ଼ର ଦେଇପାରିବେ, ନହେଲେ ଆମଚୁର ପାଉଡ଼ର ଯଦି ନାହିଁ, ତାହେଲେ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଯେକୌଣସି ଗୋଟିଏ ମସଲା ଏଥିରେ ଦେଇପାରିବେ। ତ ସବୁକୁ ଏମିତି ଗୋଳେଇ ଦେଉଛି। ମୁଁ ଏଠି ଯେତିକି ଜଳଖିଆ ବନେଇବି, ତ ସେଇ ଅନୁସାରେ ସୁଜି ନେଇଛି। ଆପଣ ଯଦି ଅଧିକ ଜଳଖିଆ ବନେଇବେ, ତ ସେଇ ଅନୁସାରେ ଆପଣ ସୁଜି ନେଇକି ଏ ଜଳଖିଆଟିକୁ ବନେଇ ପାରିବେ। ସବୁକୁ ଗୋଳେଇ ସାରିଲା ପରେ ଆକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲକୁ ଗରମ କରିଦେଇଥିଲି। ତ ତେଲଟି ତାତି ଯାଇଛି। ଏଥିରେ ମୁଁ ଅଳ୍ପ ସୋରିଷ ଫୁଟେଇ ଦେଉଛି। ତ ସୋରିଷ ଫୁଟିଗଲା ପରେ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ତ ସବୁକୁ ୟା ଉପରେ ଏମିତି ଢାଳି ଦେଉଛି। ଏଇ ଛୁଙ୍କଟିକୁ ଦେଇକି ଜଳଖିଆଟିକୁ ବନେଇବା ଦ୍ୱାରା ଜଳଖିଆର ଟେଷ୍ଟ ବହୁତ ଭଲ ଆସିବ। ତ ସବୁକୁ ଏମିତି ଗୋଳେଇ ଦେଇଛି। ଇଏ ଟିକେ ମୋତେ ବେଶୀ କାଠୁଆ ଲାଗୁଛି, ତ ସେଥିପାଇଁ ଅଳ୍ପ ଟିକେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତ ଆକୁ ଏମିତି ଗୋଳେଇ ଦେଇ ସାରିଲା ପରେ ଆପଣ ଏଇ ବେଟରଟିକୁ ଦେଖିପାରୁଥିବେ। ତ ବେଟର କନସିଷ୍ଟାଣ୍ଟ ଏତିକି ହିଁ ରହିବ। ତାପରେ ଏଥିରେ ମୁଁ ଅଳ୍ପ ଖାଇବା ସୋଢ଼ା ଦେଇଦେଉଛି। ଅଳ୍ପ ଖାଇବା ସୋଢ଼ା ଦେବା ଦ୍ୱାରା ଏ ଟିକେ ଫୁଲିବ, ତ ସେଥିପାଇଁ ଏଥିରେ ଅଳ୍ପ ଖାଇବା ସୋଢ଼ା ଦେଇଦେଇଛି। ତ ଖାଇବା ସୋଢ଼ାକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି। ଜଳଖିଆଟି ଫୁଲିବ, ତ ସେଥିପାଇଁ ଅଳ୍ପ ଏଥିରେ ଖାଇବା ସୋଢ଼ା ଦେଇଦେଇଛି। ସବୁ ଜିନିଷ ଦେଲା ପରେ ଆକୁ ଟିକେ ଟିକେ ସମୟ ଏମିତି ଫେଣ୍ଟି ଦେଉଛି। ଫେଣ୍ଟିବା ଦ୍ୱାରା ଜଳଖିଆଟି ସଫ୍ଟ ହେବ, ତ ସେଥିପାଇଁ ଟିକେ ସମୟ ପର୍ଯ୍ୟନ୍ତ ଆକୁ ଏମିତି ଫେଣ୍ଟି ଦେଇଛି। ତ ସୋଢ଼ାକୁ ଦେଇସାରିଲା ପରେ ଆକୁ ଏମିତି ଫେଣ୍ଟି ଦେଇଛି, ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ମୁଁ ଗୋଟେ ଥାଳି ନେଇଯାଇଛି, ଆପଣ କେକ୍ ଟିନ୍ ମଧ୍ୟ ନେଇପାରନ୍ତି। ତ ଥାଳିରେ ଏମିତି ତେଲ ଦେଇକି ସବୁ ସାଇଡ଼୍ରେ ଏମିତି ବୁଲେଇ ଦେଇଛି। ତାପରେ ଏଇ ବେଟରକୁ ଏଥିରେ ଦେଇଦେଇଛି। ବେଟରଟିକୁ ଦେଇସାରିଲା ପରେ ଥାଳିକୁ ଟିକେ ଏମିତି ହଲେଇ ଦେଉଛି, ଯେମିତି ସବୁ ସାଇଡ଼୍ରେ ସମାନ ହେଇଯିବ। ତାପରେ ଏଠି ମୁଁ ଗୋଟେ ବଡ଼ କରେଇ ନେଇଯାଇଛି, ଏଥିରେ ପାଣି ଦେଇଦେଇଛି। ତାପରେ ଏଥିରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଯଦି ଷ୍ଟାଣ୍ଡ ନାହିଁ, ଆପଣ ଏମିତି ଗୋଟେ ପ୍ଲେଟ୍ ମଧ୍ୟ ବସାଇ ପାରନ୍ତି। ତ ୟା ଉପରେ ଏଇ ଥାଳିଟିକୁ ଏମିତି ରଖିଦେଇଛି। ତ ଆକୁ ଖାପ ଖାଇଲା ଭଳିଆ ମୁଁ ଗୋଟେ ତସଲା ଏମିତି ଘୋଡ଼େଇ ଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ଆକୁ 15ରୁ 20 ମିନିଟ୍ ଭିତରେ ଏମିତି ଷ୍ଟିମ୍ ଦେବା ପାଇଁ ରଖିଦେଇଛି।
ତ ଜଳଖିଆଟିକୁ ଷ୍ଟିମ୍ ଦେବାରୁ 15ରୁ 20 ମିନିଟ୍ ହେଇଯାଇଛି। ଆର କଭରଟିକୁ ଏଠି ମୁଁ ଖୋଲି ଦେଇଛି। ତ ଏଠି ଜଳଖିଆଟି ରେଡ଼ି ହେଲା କି ନାହିଁ ମୁଁ ଟିକେ ଚେକ୍ କରିଦେଉଛି। ଛୁରୀ ପସେଇକି ଏମିତି ଦେଖୁଛି। ତ ଛୁରୀରେ ବିଲକୁଲ ବି ବେଟର ଲାଗୁନାହିଁ, ତାହେଲେ ଜଳଖିଆଟି ସିଝି ଯାଇଛି। ତାପରେ ଆକୁ ଏମିତି ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ରଖିଦେଉଛି। ଆକୁ ଏମିତି ଫ୍ୟାନ୍ ଆଗରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିବାକୁ ଏମିତି ରଖିଦେବେ, ନହେଲେ 10 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଥଣ୍ଡା କରିବାକୁ ରଖିଦେବେ। ତ ଜଳଖିଆଟି ପୁରାପୁରି ଥଣ୍ଡା ହେଇଗଲା ପରେ ଆକୁ ମୁଁ କଟିଂ କରିବି। ତ ସେଥିପାଇଁ ଗୋଟେ ଛୋଟ ସାଇଜ୍ର ଗ୍ଲାସ୍ ନେଇଯାଇଛି। ତ ଗ୍ଲାସ୍ରେ ଏମିତି କଟିଂ କରିଦେଉଛି। ତ ଏମିତି କଟିଂ କରିବା ଦ୍ୱାରା ଜଳଖିଆଟି ମୋର ଗୋଲ ସେପ୍ର ହେବ। ଆପଣ ଯେକୌଣସି ସେପ୍ରେ ଆକୁ ଏମିତି କଟିଂ କରିପାରନ୍ତି। ଛୁରୀରେ ଆକୁ ଏମିତି ପିସ୍ ପିସ୍ କରିକି ଚାରିକୋଣ ସେପ୍ ମଧ୍ୟ ଦେଇପାରନ୍ତି। ମୁଁ କିନ୍ତୁ ଟିକେ ଗୋଲ ସେପ୍ ଦେଇକି ଏଇ ଜଳଖିଆଟିକୁ ବନାଉଛି। ତ ସବୁ ସାଇଡ଼୍ରୁ ଏମିତି ଟିକେ ଛାଡ଼ି ଛାଡ଼ି କରିକି କଟ୍ କରିଦେଇଛି। ତ ଜଳଖିଆଟି ଏଠି ବହୁତ ସୁନ୍ଦର ଦେଖାଯାଉଛି। ତ ଜଳଖିଆଟି ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଗୋଲ ସେପ୍ ଦେଇକି ସବୁ ଜଳଖିଆକୁ ଏମିତି ରଖିଦେଇଛି। ଆଉ ସାଇଡ଼୍ରୁ ଯେଉଁ ଏମିତି ଜଳଖିଆ ଗୁଡ଼ିକ ଏକ୍ସଟ୍ରା ବାହାରିଛି, ତାକୁ ମଧ୍ୟ ତେଲରେ ଭାଜି କରି ଖାଇପାରିବେ। ତ ଏଇ ଜଳଖିଆଟିକୁ ଗୋଟେ ସାଇଡ଼୍କୁ ଏମିତି ରଖିଦେଉଛି। ଜଳଖିଆଟି ବହୁତ ସଫ୍ଟ ହେଇଛି। ଆପଣ ଚାହିଁଲେ ଏମିତି ହିଁ ଏଇ ଜଳଖିଆଟିକୁ ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ। ଏକ୍ସଟ୍ରା ଜଳଖିଆ ଯେଉଁ ରହିଯାଇଥିଲା, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି ଏମିତି କାଟିକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ ଏମିତି ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟି ତାତିଗଲା ପରେ ଏଥିରେ ମୁଁ ତେଲ ଦେଇଦେଉଛି। ତ ତେଲ 2 ଚାମଚ ଦେଇଦେଇଛି। ଖଡ଼ିକାରେ ଏମିତି ସବୁ ସାଇଡ଼୍ରୁ ବୁଲେଇ ଦେଇଛି। ତାପରେ ଜଳଖିଆ ତକ ଏମିତି ଦେଇଦେଉଛି। ଆକୁ ଦେଇସାରିଲା ପରେ ଗୋଟେ ସାଇଡ଼୍ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ସେକି ଦେଇଛି। ଆକୁ ଏମିତି ଅଳ୍ପ ଟିକେ ତେଲରେ ଫ୍ରାଏ କରିକି ଖାଇବା ଦ୍ୱାରା ଇଏ ଆଉ ଟିକେ ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ଆକୁ ଆଉ ଟିକେ ତେଲରେ ଓଲଟ ପାଲଟ କରିକି ଫ୍ରାଏ କରିଦେଇଛି। ଏଠି ଜଳଖିଆଟିକୁ ଆରପଟ ସାଇଡ଼୍ରୁ ଓଲଟେଇ ସାରିଲା ପରେ ମୁଁ ଏଠି ତେଲ ଏମିତି ବୁଲେଇ ଦେଇଛି। ପୁଣି ଆକୁ ଏମିତି ଆରପଟ ସାଇଡ଼୍ରୁ ବୁଲେଇ ଦେଇଛି। ତ ଦୁଇ ପଟ ସାଇଡ଼୍ରୁ ଜଳଖିଆଟି ଏମିତି ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଗରମ ଗରମ ଗୋଟେ ପ୍ଲେଟ୍କୁ କାଢ଼ି ଆଣିକି ସର୍ଭ କରୁଛି। ଆକୁ ଆପଣ ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ। ତ କେମିତି ଲାଗିଲା ମୋର ଏଇ ଜଳଖିଆ ରେସିପିଟି, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।